କାଳ ହେଲା ଜେନେରେଟର, ଅଣନିଶ୍ୱାସୀ ହୋଇ ଆଖି ବୁଜିଲେ ଦୁଇ ଜଣ। ଏକ ବାହାଘର ଭୋଜିକୁ ଯାଇ ଜେନେରେଟର ଚାଲିଥିବା ରୁମ୍ରେ ଶୋଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ ଦୁଇ ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା କାଠବାରି ଗାଁରେ। ମୃତକ ଦ୍ୱୟ ହେଲେ କାଠବାରି ଗାଁର ବାଦଲ ନାୟକ ଏବଂ ବାଇଧର ନାୟକ। ଗୁରୁତରଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସେ ପୁରା ଛୁଆକୁ ଟେଣ୍ଟ ମାରିକି ଡାକିନେ, ଟେଣ୍ଟ ମାରିଲା, ମାରିକରି ତାର ମାଂସ ଭାତ ଖାଇକିରି ଗଲା ଘରକୁ। ଯାଇକରି ମୁଇଁ ସେଠି ଶୋଇବି କହିଲା, ଆଉ ଜେନେରେଟର ଷ୍ଟାର୍ଟ କରିଦେଇଛନ୍ତି, କବାଟ ମାରି ଦେଇଛନ୍ତି ଆଉ ଶୋଇଛନ୍ତି।
ମୋର ପୁତୁରାର ସିଏ କହିଲା, ଘରେ ଶୋଇ ପଡ଼ ଛୁଆମାନେ କହିଲି ବେଳେ କହିଲା, ମୁଇଁ ଟେଣ୍ଟ ଜଗିଯିବି ଖୁଡ଼ି ବୋଲେ ଆମେ ଶୋଇକି ଶୋଇମେଇ କହିନୁ। ଆଉ ସେମାନେ ଜେନେରେଟର କୋଠାରେ ରଖିଦେଇଛନ୍ତି, ବାହାରେ ଥିନେ ହେଇଥାନ୍ତା। ସେମାନେ କୋଠାରେ ରଖିକରି ଛୁଆମାନେ ସମସ୍ତେ ଚାରିଜଣ ଶୋଇଥିଲେ। ସେ ଚାରିଜଣ ଛୁଆରୁ ତିନି ଜଣ ପୁରା ଆଘାତ, ଜଣେ ମାଛ ବାନ୍ଧିକ ଶୋଇଥିଲା, ସେ ଟିକେ ଚେତା ଥିଲା। ସେ କହିଲା, ଆଉ ଛୁଆମାନେ ତ ସବୁ ଚେତା ଅଚେତା ହେଇଗନେ, କିସ କରିବ?